ଏତିକି ଜାଣିନୁ, ସେଠି ପିଲା ବସନ୍ତି, ଆମ ଭଳିଆ ପିଲା।
ଆମ ଭଳିଆ ପିଲା। ଆମେ ତ ଜନ୍ମ ହେଇଥିଲୁ ମୂଲ ଲାଗିବା ପାଇଁ।
ରହିମ, ଗୋଟେ କଥା ପଚାରିବି, ସତ ସତ କହିବୁ।
ପଚାରୁନୁ, ପଚାରେ।
ପିଲା ଗୁଡ଼ିକ ଯେତେବେଳେ ଏଇ ଘର ଭିତରକୁ ଆସନ୍ତି, ତୋର କଣ ଇଚ୍ଛା ହୁଏନି ସେମାନଙ୍କ ସହିତ ଆସିବା ପାଇଁ?
ଦେଖ ବୁଲା, ଆମେ ତ ହେଲେ ପତର ଗୋଟେ ଲୋକ, ତୋଟା ମୂଲ କାହିଁକି କରିବାକୁ ଯିବା? ଏଟାକୁ ଆସିଲେ ଖାଇବାକୁ ଦବ କିଏ? କିଏ ଦବ ଖାଇବାକୁ?
ହଁ, ସତ କଥା। ଆମର ଆଗକୁ ଅଛି ନା ପିଛକୁ ଅଛି? କାମ କଲେ ଦି ପଇସା ରୋଜଗାର ହବ।
ଏଟା କଣ ବାସୁନି?
ଆରେ, ଏଟା ଚକ୍, ସେଥିରେ ଲେଖା ହୁଏ।
ଏ ପଟା ଏଠାରେ କାହିଁକି ପଡିଛି? ଆରେ ବା, ଲିଭି ଯାଉଛି ଆଉ।
ବହିଟା।
ଏଥିରେ ଲେଖି ହଉଛି। ଏଇଟା ତ ମୁଁ ତା ଛବିଟା ଆଙ୍କେ।
କାହାର?
ସେ ଯୋଉ ମାଷ୍ଟର ଏଠି ପଢଉଛି। ହୋଇଗଲା ତ?
ଏଇଟା ତ ନିଶଟା ଛାଡିଗଲୁ ରେ।
ଏଥର ହେଲା ତ?
ହଁ।
ନା, ହେଲାନି, ରହିଗଲା। ଆରେ, ପଳାଉଛ କାହିଁକି? ରୁହ। ତମେ ଦୁହେଁ ଏଠାରେ କାହାର ଛବି ଆଙ୍କୁଥିଲ କୁହ?
ଆଜ୍ଞା, ଆପଣଙ୍କର।
ସେଥିପାଇଁ କହିଲି ତା ଛତାଟା ଛାଡ଼ିଗଲେ। ଏଇ ହେଉଛି ସେଇ ଛତା।
ଆଜ୍ଞା, ଆମେ।
ତମେ ଦୁହେଁଙ୍କ ନାଁ କଣ?
ମୁଁ ରହିମି ଆଉ ସିଏ ବୁଲା।
ତୁମେ ଦୁହେଁ କଣ କରୁଛ?
ଆମେ ପ୍ରଧାନ ବାବୁଙ୍କ ଘରେ, ପ୍ରଧାନ ବାବୁଙ୍କ ଇଟା ଭାଟିରେ କାମ କରୁଛୁ।
ଏତେ ଅଳ୍ପ ବୟସରୁ?
ଅଳ୍ପ ବୟସ କଣ, 18-19 ହେଲାଣି। କାମ କରି କରି ଏମିତି ଦିଶୁଛୁ।
ତା ଯେଉଁ ହାତରେ ସିଲଟ ଖଡ଼ି ଧରିବା କଥା, ସେ ହାତରେ ପଥର ଭାଙ୍ଗିଲେ ଦେଶର ଭବିଷ୍ୟତ କଣ ହେବ?
ମାଷ୍ଟର ବାବୁ, ପାଠ ପଢାଟା କଣ ନିହାତି ଦରକାର?
ଖାଇବା, ପିଇବା, ପିନ୍ଧିବା ଭଳି ପାଠ ବି ଦରକାର।
ଆମେ ତ ପାଠ ପଢୁନୁ, ଆମର ତ କାହିଁ କିଛି ଅସୁବିଧା ହଉନି।
ଶୁଣ ରହିମ, ତତେ ଦିନେ ଗୋଟିଏ ଅନ୍ଧାର ଘରରେ ଛାଡ଼ିଦେବି, କହିବି ତାଳି ମାରିବା ମାତ୍ରକେ ମତେ ଦୁଇଟି ଚକ୍ ଖଡ଼ି ଦେଇପାରିବ?
ନା।
କାହିଁକି ପାରିବୁନି?
ଅନ୍ଧାରରେ କିଛି ଦେଖାଯିବନି।
ସେଥିପାଇଁ ତମକୁ କଣ ଦରକାର ହେବ କୁହ?
ଆଲୁଅ।
ଆଲୁଅ। ସେଥିଲାଗି କୁହେ, ଆଲୁଅ ଯେପରି ତମକୁ ଅନ୍ଧାର ରାତିରେ ଚକ୍ ପାଖକୁ ନେଇଗଲା, ସେହିପରି ତୁମକୁ ପାଠ ବି ଦରକାର। ପାଠ ଯେପରି ପାଠ ହିଁ ଜୀବନ। ତୁମେ ଦୁହେଁ କାଲିଠୁ ଆସିବ ସ୍କୁଲ, ବୁଲା ରହିମ।
ହଁ ମାଷ୍ଟର ବାବୁ।
ମାଷ୍ଟର ବାବୁ ନୁହେଁ, ଗୁରୁଜୀ। ତମେ ଦୁହେଁ କେଉଁଠି କାମ କରୁଛ?
ଏ ସ୍କୁଲ ଘରେ ଯେତେ ଇଟା ଲାଗି ସବୁ ଆମେ ବୋହିଥିଲୁ।
ପାଞ୍ଚ ଜଣ ପିଲା, ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲେ।
150 ଟଙ୍କାରେ ରାଜି ହେଇଗଲ?
ଲାଗିଥିଲା।
ଆଉ 50 ଟଙ୍କା ବଳିଥିଲା। ରାତିରେ ସିନେମା ଦେଖିବା ପାଇଁ ଯାଇଥିଲୁ।
ରାତିରେ ସିନେମା ଦେଖିବା ପାଇଁ ଯାଇଥିଲୁ। ମେରା ନାମ ଜୋକର କି ବଢିଆ ଗୀତ।
ରାତିରେ ହୋଟେଲରେ ଖାଇଥିଲୁ କୁକୁଡ଼ା ମାଂସକୁ ପରଟା। ଜଣକା ଜଣକା 10 10 ପଟ ଖାଇଥିଲୁ।
ଏତିକି ନା ଆଉ କିଛି?
ଆଉ କଣ?
150 ଟଙ୍କା କମ ହେଲାଣି।
ତୁମେ ଦୁହେଁ ସେଥିଲାଗି କୁହେ ପାଠ ଦରକାର। ତୁ ପାଠ ଜାଣିଥିଲେ ତୁମେ ଏଇଭଳି କିଛି କରିନଥାନ୍ତ। ସେ ଯେଉଁ କାମ ପାଇଁ କଣ୍ଟ୍ରାକ୍ଟକୁ 3000 ଟଙ୍କା ଦେଇଥାନ୍ତେ, ସେଇ କାମ ତମେ 150 ଟଙ୍କାରେ ସାରିଦେଲ।
150 ଟଙ୍କା କମ।
ସ୍କୁଲ।
ହଁ ମାଷ୍ଟର ବାବୁ।
ମାଷ୍ଟର ବାବୁ ନୁହେଁ, ଗୁରୁଜୀ।
ମାଷ୍ଟର ବାବୁ, ଏଠି କପାଳ ଅଛି, ଏ ସ୍କୁଲ ନା ଖେଳ ପଡ଼ିଆ?
କଣ ହେଇଛି କୁହନ୍ତୁ।
କଣ ନ ହେଇଛି କୁହ? ସ୍କୁଲ ହଉଛି ଆମ ମା, ତା ପ୍ରତି ଅନ୍ୟାୟ କରୁଥିବା ଲୋକକୁ କେବେ କ୍ଷମା କରାଯିବ ନାହିଁ।
କିଏ ଅନ୍ୟାୟ କଲା?
ତୁମେ କରିଛ, ତୁମେ।
ଆପଣ ଏମିତି କଣ କହୁଛନ୍ତି?
ଏ ହଉଛି ବିଦ୍ୟାଳୟ, ଏଇଠି ଭଦ୍ରଲୋକର ପିଲା ପାଠ ପଢୁଛନ୍ତି। ରାସ୍ତାରେ ଯାହାକୁ ହେଲେ ଗୋଟେ ଏଇଠି ବସେଇ ଦବ।
ନାଇଁ, ସେମାନଙ୍କର ସମାନ ଅଧିକାର ଅଛି। ସେମାନେ ନିଚ କିଛି ନାହିଁ। ଏଇଟା ସରକାରୀ ବିଦ୍ୟାଳୟ, ଏଠି ସମସ୍ତେ ପାଠ ପଢି ପାରିବେ।
ବାଜେ କଥା ବନ୍ଦ କର। ଫାଲତୁ କଥା ଶୁଣିବାକୁ ମୋ ସମୟ ନାହିଁ। କାଲି ସକାଳେ ଯେଉଁମାନେ ମୋ ଘରେ ମୂଲ ଲାଗୁଥିବେ, ସେ ପୁଣି ମୋ ପୁଅ ସାଙ୍ଗରେ ପାଠ ପଢିବେ।
ସେମାନଙ୍କର ସେ
ହଁ, ଷ୍ଟାର୍ଟ।
ଏ ଦିଟା ବାର ବୁଲା ପିଲା ପୁଣି ମୋ ପୁଅ ସାଙ୍ଗରେ ପାଠ ପଢିବେ।
ଯୁଗ ବଦଳିଛି ଆଜ୍ଞା।
ଏଇଟା ବକଟେ ଝିଅ ପୁଣି ମୋ ମୁହଁରେ ଜବାବ ଦଉଛି।
କଣଟା ସେ ଭୁଲ କହିଲା ଯେ?
ମାଷ୍ଟର, ଯଦି ନିଜର ମଙ୍ଗଳ ଚାହୁଁଛନ୍ତି, ଯେତେ ଶୀଘ୍ର ଏଇ ଦି ବାର ବୁଲା ପିଲାକୁ ସ୍କୁଲରୁ ତଡ଼ି ଦିଅନ୍ତୁ।
ଶୁଣନ୍ତୁ, ମୁଁ ବାରମ୍ବାର କହିଛି ସେମାନଙ୍କର ସମାନ ଅଧିକାର ଅଛି। ସେମାନଙ୍କୁ ଗଣତନ୍ତ୍ର ଏଇ ଅଧିକାର ଦେଇଛି ଏଠାରେ ପାଠ ପଢି ପାରିବା ପାଇଁ।
ମତେ ଭୁଲ ଅଧିକ ଶିଖଉଛ।
ବାପା, ଗୁରୁଜୀ ଠିକ କହିଛନ୍ତି।
ଚୁପ୍, ତୁ ସତ କଥାଟା ଜାଣିଛୁ। ଚାଲେ, ମୋ ସହିତ ଚାଲେ।
ଟିକେ ଶୁଣନ୍ତୁ, କି ଏକଜେଦିଆ ଲୋକ।
ଷ୍ଟାର୍ଟ।
ହଉଛି ନା?
ହବ ହବ, ଚେଷ୍ଟା କର।
ବୁଲା, ତତେ ରହିମ, ତତେ ଆସିବ?
ହଁ, ଆସିବ।
ନେ ପେନସିଲ, ରବର।
ବଡ ବାବୁ ଜାଣିଲେ ମାରି ପକେଇବେ।
ବାପା ଘରେ ନାହାନ୍ତି, ତୁ ଆରାମରେ ବସିକି କର।
ହଉଛି ତ?
ଭଲ ହଉଛି, ବଢିଆ, ଏକଦମ ବଢିଆ। ତୁ କେମିତି କରୁଛୁ ମତେ ଟିକେ ଶିଖେଇ ଦଉନୁ।
ସାନ ବାବୁ, ତୁମେ ମୋ ହାତକୁ ଲକ୍ଷ୍ୟ କର, ସବୁ ଜାଣିପାରିବ।
ଷ୍ଟାର୍ଟ।
ହଇରେ, ତତେ କିଏ କହିଲା ବିଛଣାରେ ବସିବା ପାଇଁ?
ବାପା, ମୁଁ ତାକୁ କହିଛି ଚିତ୍ର କରିବା ପାଇଁ।
ଚୁପ୍, ତୁ କଥା ବନ୍ଦ କର।
ବାପା, ପାଠ ପଢିବାଟା କଣ ଅନ୍ୟାୟ?
ଏମାନେ ଯଦି ପାଠ ନ ପଢି କାମ କରିବେ, ତାହେଲେ କାମ କରିବ କିଏ?
ବାପା, ଛୋଟ ପିଲାଙ୍କୁ ଅଧିକ ଖଟାଇଲେ ଅପରାଧ।
ଏଇଟା ହଉଛି ମୋ ଗାଁ, ମୋ ମାଟି। ଏଇଠି ସରକାର କୋଉ ନିୟମ କାନୁନ ଚାଲେନି। ମୁଁ ଯାହା କହିବି ତୋ ନିୟମ ତୁ ଶିକ୍ଷା କରିବାକୁ ପଡିବ।
ବାପା, ଏଇଟା ଅପରାଧ।
କାଲି ସେ ମାଷ୍ଟର ତ ମୁଣ୍ଡ ବିଗାଡ଼ି ଦେଇଛି।
ବାପା, ଗୁରୁ ଯାହା କହିଛନ୍ତି ଠିକ କହିଛନ୍ତି।
ଚୁପ୍, ତୁ କଥାଟା କହୁଛୁ, କାମ ନ କରିବା, କାମ ନ କରି କଣ ପାଠ ପଢିବା ଠିକ? ତାଙ୍କ ବାପା ଅଜା ଅମଳରୁ ଯେ କଣ ଫାଙ୍କି ଦେବା ଠିକ?
ବାପା, ଯୁଗ ବଦଳିଛି।
ଏ ହଉଛି ମୋ ଗାଁ, ମୋ ମାଟି। ଏଇଠି ଯୋଉ ସରକାର ଯୋଉ ନିୟମ କାନୁନ ଚାଲେନି। ମୁଁ ଯାହା ନିୟମ କରିବି ତତେ ସେଇଟା ମାନିବାକୁ ପଡିବ।
ବାପା, ମୋ ଦେହରେ ଯୋଉ ରକ୍ତ ବହୁଛି, ସେମାନଙ୍କ ଦେହରେ ବି ସେଇ ରକ୍ତ ବହୁଛି।
ଏ ଦିଟା ଅଛ ପିଲାର ରକ୍ତ ପୁଣି ତୋ ଦେହରେ ବହିବା ଅସମ୍ଭବ।
ବାପା, ସମ୍ଭବ କଣ, ଅସମ୍ଭବ କେବେଠୁ ଲୋପ ପାଇଗଲାଣି।
ତୁ ମତେ ଅଛ ଛୁଆ, ମୁଁ ଏ ଦିଟା ମୁସଲାମ ଛୁଆ ପୁଣି ତୋ ସହିତ ପାଠ ପଢିବେ? ସବୁ କଥାରେ କଣ ଗୁରୁଜୀ ଗୁରୁଜୀ? ତାହେଲେ ମାଷ୍ଟର ତା ମୁଣ୍ଡକୁ ବିଗାଡି ଦେଇଛି।
ବାପା, ଗୁରୁଜୀ ଯାହା କହିଛନ୍ତି ଠିକ କହିଛନ୍ତି। କାହିଁକି ସତ୍ୟ ଆସିନି ସ୍କୁଲ?
ସାର୍, ତା ବାପା କାଲି ଆମକୁ ପାଟି କଲେ। ସତ୍ୟ ଯେତେ ବୁଝେଇଲା ତା ବାପା ଶୁଣିଲେ ନାହିଁ। ତା ବାପା କହିଛନ୍ତି ସେ ଆଜି ଆସି ଆପଣଙ୍କୁ ଦେଖା କରିବେ।
ସାର୍, ସାର୍, ସତ୍ୟର ଆକ୍ସିଡେଣ୍ଟ ହେଇ ତାକୁ ଡାକ୍ତରଖାନା ନିଆଯାଉଛି।
ହଉ ପିଲାମାନେ, ତମେ ସବୁ ଘରକୁ ଯାଅ, ମୁଁ ସାଇକେଲରେ ଡାକ୍ତରଖାନା ଯାଉଛି। ତୁମେ କେମିତି ଯିବ? 3-4 କିଲୋମିଟର ଯାଇପାରିବ ନାହିଁ।
ପଳାଇବୁ, ଆପଣ ଯାଆନ୍ତୁ।
3-4 କିଲୋମିଟର ଯାଇପାରିବ ନାହିଁ।
ହଁ, ଯାଇପାରିବୁ ମାଷ୍ଟର ବାବୁ।
ହଉ।
କେମିତି ତା ଅବସ୍ଥା କେମିତି ଅଛି?
ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କିଛି ହବ ନାହିଁ। ସେଇ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ। ଆପଣଙ୍କ ରକ୍ତ ସିନା ମିଶିଲା ନାହିଁ, ସେ ଆମ ସବୁ ପିଲାଙ୍କ ରକ୍ତ ଦିଆଯାଇଛି ପରୀକ୍ଷା କରତେ, ଯାହା ନା ଯାହା ମିଶିଯିବ। ଭଗବାନଙ୍କୁ ଡାକ।
ଏ ଦିଟା ବାରବୁଲା ପିଲା ପୁଣି ମୋ ସହିତ ଅଛି, ଏ ମୁସଲିମ ପିଲାଙ୍କ ପୁଣି ମୋ ପୁଅ ସହିତ ଅଛି। ଏ ବସୁତରେ ଏତେ ଅନ୍ୟାୟ କାହିଁକି? ଏ ଦିଟା ରକ୍ତ ମିଶିବା ଅସମ୍ଭବ।
ନାଇଁ, ଆପଣ ବୁଝନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଆପଣ ସେ ମୁସଲମାନ କହିବାଟା ଭୁଲ। ସେ କ'ଣ ମୁସଲମାନଙ୍କ, ଆପଣ ତାଙ୍କ ଦୁହିଁଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରନ୍ତୁ ନାହିଁ। ସେମାନେ ସାଙ୍ଗ ହେଇ ଖେଳୁଛନ୍ତି, ସାଙ୍ଗ ହେଇ ଖାଉଛନ୍ତି ଓ ସବୁ ସାଙ୍ଗ ହେଇ କରୁଛନ୍ତି। ଆପଣ ତାଙ୍କ ମଧ୍ୟରେ ମୁସଲମାନ କେବେ ବି କହିପାରିବେ ନାହିଁ।
ଏ ଦିଟା ବାରବୁଲା ପୁଣି ମୋ ପୁଅକୁ ଦେବେ ରକ୍ତ? ମୁଁ କେଉଁଠି ପଛେ ରକ୍ତ ଯୋଗାଡ଼ କରିଦେବି ପଛେ, ଏମାନେ ଦେହରୁ ମୋ ପୁଅକୁ ରକ୍ତ ଦେବାକୁ ଦେବେନି।
ଆଉ ମୁସଲମାନଙ୍କ ଜନ୍ମ ହେବା ଭୁଲ ନା ଧନୀ ଗରିବ ଜନ୍ମ ହେବା ଅନ୍ୟାୟ? ଏହା ତ ଆପଣଙ୍କର ବୁଝିବା ହିଁ ଭୁଲ। ଆପଣ ବୁଝନ୍ତୁ, ଆପଣଙ୍କ ପୁଅ ମରଣ ମୁହଁରେ ସଂଘର୍ଷ କରୁଛି। ଆପଣ ଟିକେ ବୁଝନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଏଗୁଡିଆ ମୋ ମୁଣ୍ଡରେ କିଛି ପଶୁନାହିଁ।
ଆପଣ ତାଙ୍କୁ କ'ଣ ପାଇଁ ଏମିତି କଥା କହୁଛନ୍ତି? ମୁସଲମାନ କ'ଣ, ସେ କ'ଣ ଚଢ଼େଇ ରହୁଛନ୍ତି ମଣିଷ ଛୁଆ? ସେମାନଙ୍କ ଦେହରେ ମଣିଷ ରକ୍ତ ବହୁଛି।
କଣ ହଉଛି ଡାକ୍ତର ବାବୁ?
ଆଜ୍ଞା, ଏଇ ସେଇ ପିଲା।
ତାର ରକ୍ତ ମିଶି ଯାଇଛି, ଆଉ ଡେରି କରିବାଟା ଠିକ ନୁହେଁ। ଆ ଭିତରକୁ ଆ।
ନା, କେବେ
ଚାଲନ୍ତୁ, ଯେତେ ରକ୍ତ ଦରକାର ଆମେ ଦବୁ।
ନା, କେବେ ହେଇପାରିବନି। ଗୋଟେ ଅଛ ପିଲା ରକ୍ତ ପୁଣି ମୋ ପୁଅ ସହିତ ମିଶିବ ଅସମ୍ଭବ।
ଆପଣ କଣ ଚାହୁଁଛନ୍ତି?
ସତ୍ୟ ମୋର ଗୋଟେ ବୋଲି ପିଲା, ତାକୁ ବଞ୍ଚେଇ ଦିଅନ୍ତୁ, ଡକ୍ଟର ବାବୁ, ବଞ୍ଚେଇ ନିଅନ୍ତୁ।
ଆପଣ ହଉଛନ୍ତି, ଏବେ ଆସନ୍ତୁ ହେଲା, ଚାଲନ୍ତୁ, ଯେତେ ରକ୍ତ ଦରକାର ଆମେ ଦବୁ।
ଏଇ କାମଟା ମତେ ବହୁତ ଆଗରୁ କରିବାର ଥିଲା।
ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ମୋ ନିଜ ଭୁଲ ବୁଝିପାରିଛି।
ଆପଣଙ୍କ ସତ୍ୟ କେମିତି ଅଛି?
ସେ କାଲିଠାରୁ ସ୍କୁଲ ଆସିବ।
ମାନେ?
ମୋର ଆଖି ଖୋଲି ଯାଇଛି, ମୁଁ ନିଜ ଭୁଲ ଅଛି। ମୁଁ ଗୋଟେ ଅନୁରୋଧ କରୁଛି ମାତ୍ର, ଗାଧୁଆ ସମୟର ଭୋଜନ ମୁଁ ପିଲାମାନଙ୍କୁ ଯୋଗାଇ ଦେବି।
ଆପଣ ଆପଣଙ୍କ ଭୁଲ ବୁଝିପାରୁଛନ୍ତି, ଏତିକି ଆମ ପାଇଁ ଯଥେଷ୍ଟ।
ଆପଣ ନାଇଁ ନା ମାଷ୍ଟର ନା, ଏଇ ସ୍କୁଲର ଦରଜା ସବୁବେଳେ ଖୋଲା ହବ। ଧନୀ ଗରିବ, ହିନ୍ଦୁ ମୁସଲମାନ, ବର୍ଣ୍ଣ ଆଦି ସମସ୍ତେ ପାଠ ପଢ଼ିପାରିବେ। ଆଉ ପିଲାମାନଙ୍କୁ ଯାହା ଦରକାର ମୁଁ ଯୋଗାଇ ଦେବି।
ଆମର ନାଟକ ଆପଣମାନଙ୍କୁ କେମିତି ଲାଗିଲା? ଏଇ ନାଟକରୁ ଆମେ ଜାଣିଲେ ଯେ ଶିକ୍ଷା ଅଧିକାର କରିବା ସମସ୍ତଙ୍କର ଅଧିକାର।